ଯେଉଁ ଲାଇଫ୍ ଟାଇମ୍ ବ୍ୟାଟେରୀ ୱାରେଣ୍ଟି ଯେଉଁ ଦେଇଛି, ସେଇଟା ତ ସାର୍ ଆକ୍ଚୁଆଲି ବେଷ୍ଟ ଅଛି। ଯେହେତୁ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ମ୍ୟାଟର ଆସିଛି, ମାନେ ଏଇ ଯେଉଁ ପ୍ରାଇସ୍ ସେଗମେଣ୍ଟ ଭିତରେ ଯାହା ବି ମନେକର ଇଏ ବି ଏବେ ଗାଡ଼ି ଆସିଛି, ତ ଏଇଟା ମୋ ମତରେ ବେଷ୍ଟ ଅଛି। ତ ସପୋଜ୍ ମନେକର କିଏ ଗୋଟେ ଚାହୁଁଛି କି ନାଇଁ, ଆକ୍ଚୁଆଲି ମୋର ଗାଡ଼ିରେ ପ୍ରିମିୟମନେସ୍ ଦରକାର କି ଗାଡ଼ି ଗୋଟେ ସ୍ପୋର୍ଟି ଲୁକ୍ ବାଲା ଦରକାର, ତ ସେଇ ସବୁ ଜିନିଷ ପାଇଁ ପୁରା ଗାଡ଼ି ପୁରା ପରଫେକ୍ଟ ଅଛି। ହଁ, ମୋ ନାଁ ଅଭିମନ୍ୟୁ ମିର୍କା, ଆମର ଯାଆଁଳା ଘର, ଆମ ଯାଆଁଳା। ତ ଏଇଠି ଆଜି ମୁଁ ଶୁଣିଲି କି ମାନେ ମ୍ୟାଟରର ସୋରୁମ୍ ଓପନ୍ ହେବାର ଅଛି, ତ ମୁଁ ଆସିଥିଲି, ଟେଷ୍ଟ ରାଇଡ଼୍ କରିବା ପାଇଁ ଆସିଥିଲି। ତ ଟେଷ୍ଟ ରାଇଡ଼୍ କଲା ପରେ ଏଇଟା ମୁଁ ଏକ୍ସପିରିଏନ୍ସ କଲି କି ଏଠାକାର ମାନେ ଗାଡ଼ି ତ ୱାନ୍ ଗୋଟେ କଥା ତ ଗାଡ଼ି ଗିୟର ବାଲା ଅଛି, ତାପରେ ଗାଡ଼ିର ୱେଟ୍ ଭଲ ଅଛି। ତ ଗାଡ଼ି ମାନେ ଯେତେବେଳେ ମନେକର 70-80 ସ୍ପିଡ଼ରେ ଚାଲୁଛି, ତ ଗାଡ଼ି ଆରାମସେ ମାନେ କଣ୍ଟ୍ରୋଲ କରିହେଉଛି, ତ ଆରାମସେ ମାନେ ଷ୍ଟେବୁଲରେ ରାଇଡ଼୍ କରିହେଉଛି। ତ ସେ ଗୋଟେ ଜିନିଷ ଅଛି। ତ ମୋ ମତରେ ଇଭି ସେଗମେଣ୍ଟ ଭିତରେ ଆମେ ଯଦି କମ୍ପେୟାର କରିବା, ତ ଗାଡ଼ି ତ ବହୁତ ବେଷ୍ଟ ଅଛି। ମାନେ ଇଭି ସେଗମେଣ୍ଟ ଭିତରେ ମନେକର ସପୋଜ ଜଣେ ଚାହୁଁଛି କି ମନେକର ଗୋଟେ ପିକଅପ୍ ବାଲା ଗାଡ଼ି ଦରକାର, ଗୋଟେ ମନେକର ହାଇ ସ୍ପିଡ଼ରେ ଷ୍ଟେବୁଲ୍ ବାଲା ଗାଡ଼ି ଦରକାର। ତ ସପୋଜ ମନେକର କିଏ ଗୋଟେ ଚାହୁଁଛି କି ନାଇଁ, ଆକ୍ଚୁଆଲି ମୋର ଗାଡ଼ିରେ ପ୍ରିମିୟମନେସ୍ ଦରକାର କି ଗାଡ଼ି ଗୋଟେ ସ୍ପୋର୍ଟି ଲୁକ୍ ବାଲା ଦରକାର, ତ ସେଇ ସବୁ ଜିନିଷ ପାଇଁ ପୁରା ଗାଡ଼ି ପୁରା ପରଫେକ୍ଟ ଅଛି। ତ ମୁଁ ଯେତିକି ଗାଡ଼ି ଚଲେଇଲି, ଯେତିକି ମାନେ ମୋର ଏକ୍ସପିରିଏନ୍ସ, ତ ଗାଡ଼ି ମୋ ଅନୁଯାୟୀ ବହୁତ ବେଷ୍ଟ ଅଛି। ତ ମୁଁ ରେକମେଣ୍ଡ କରିବି କି ଯେହେତୁ ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ମ୍ୟାଟର ଆସିଛି, ମାନେ ଏଇ ଯେଉଁ ପ୍ରାଇସ୍ ସେଗମେଣ୍ଟ ଭିତରେ ଯାହା ବି ମନେକର ଇଏ ବି ଏବେ ଗାଡ଼ି ଆସିଛି, ତ ଏଇଟା ମୋ ମତରେ ବେଷ୍ଟ ଅଛି।
ଭାଇ, ଦେଖିବାକୁ ମିଳୁଥିଲା ଅନେକ ଇଲେକ୍ଟ୍ରିକ୍ ଭେହିକଲ୍ ଆସିଛି, ସେଥିରେ ମାନେ ବ୍ୟାଟେରୀ ୱାରେଣ୍ଟି 3 year, 5 year, 8 year ଥାଏ। ବର୍ତ୍ତମାନ ଦେଖିବେ ଲାଇଫ୍ ଟାଇମ୍ ବ୍ୟାଟେରୀ ୱାରେଣ୍ଟି ମିଳୁଛି, ତାକୁ ନେଇ ଆପଣ କ'ଣ କହିବେ?
ସାର୍, ଏଥିରେ ଯେଉଁ ଲାଇଫ୍ ଟାଇମ୍ ବ୍ୟାଟେରୀ ୱାରେଣ୍ଟି ଯେଉଁ ଦେଇଛି, ସେଇଟା ତ ସାର୍ ଆକ୍ଚୁଆଲି ବେଷ୍ଟ ଅଛି। କାରଣ ଗୋଟେ 15 ଇୟର୍ସ ମାନେ ଆମେ ନର୍ମାଲି ୱାନ୍ ଟାଇମ୍ ଆପଣ ଯଦି ପରଚେସ୍ କରିବେ, ତ 15 ଇୟର୍ସ ଆରାମସେ ଆପଣ ଗାଡ଼ି ଚଲେଇ ପାରିବେ। ତ ବ୍ୟାଟେରୀ ଆକ୍ଚୁଆଲି ମୁଁ ଗୋଟେ ସପୋଜ ଗୋଟେ ଇଭି ଗୋଟେ ପରଚେସ୍ କରିବି, ତ ଫାଷ୍ଟ ଡାଉଟ୍ ରହିବ କି ସାର୍ ଆକ୍ଚୁଆଲି ମାନେ ବ୍ୟାଟେରୀ ଚାଲିବ କେତେ ଦିନ? ତ 15 ଇୟର୍ସ ହେଲା ବେଳକୁ ତ ଆରାମସେ ଗୋଟେ ଲାଇସେନ୍ସ ତ ଆମର ଯଦି ଆମେ ଆରଟିଓ କରୁଛୁ, ତ 15 ଇୟର୍ସ ରହୁଛି, ତ ଆରାମସେ ଗୋଟେ ଲାଇଫ୍ ହେଇଗଲା ତାର ପୁରା। ତ ସେଇଥିରେ ତ କିଛି ଇସ୍ୟୁ ନାହିଁ।
ବର୍ତ୍ତମାନ ଦେଖିବାକୁ ମିଳୁଛି ମାନେ ଏଥିରେ ଜିପିଏସ୍ ସିଷ୍ଟମ୍ ବି ମାନେ ଅଟୋମେଟିକ୍ ଅଛି। ଆପଣ ମୋବାଇଲ ସହିତ କନେକ୍ଟ କଲେ ଆପଣଙ୍କ ଘର ବାଲା ଦେଖିପାରିବେ ପୁଅ କେଉଁଠି ଅଛି ବୋଲିକି। ତାକୁ ନେଇ କ'ଣ, ଏ ଫିଚର୍ ମାନଙ୍କୁ ନେଇକି ଆପଣ କ'ଣ କହିବେ?
ଏଇ ଫିଚର ମାନେ ସପୋଜ ଆକ୍ଚୁଆଲି ସାର୍ ମନେକର ସପୋଜ ଗୋଟେ ପ୍ରୋବ୍ଲେମ୍ ହେଉଛି କି ମନେକର କ'ଣ ଆମେ ଆମର କି ମନେକର ଛୋଟ ଛୁଆ କି ଗାଡ଼ି ଚଲାଉଛି କି ସେ କେଉଁଠି ଗାଡ଼ି ନେଇକି ଯାଉଛି କ'ଣ ନାହିଁ, ତ ଆମେ one type of safety feature ପାଇଁ ବି ଜିପିଏସ୍ ଭଲ ଅଛି। ତ ଆମେ ଆରାମସେ ଲୋକେସନ୍ ଟାଇପ୍ର ବି ଏଇଟା ୟୁଜ୍ କରିପାରିବା। ତ ଏଇଟା ଗୋଟେ ସାର୍ ଗୋଟେ ଆଡଭାନ୍ସ ଫିଚର ଅଛି, ତ ଏଇଟା ସବୁଥିରେ ଆସୁଛି, ଏଥିରେ ଠିକ୍ ଅଛି ସାର୍, କିଛି ପ୍ରୋବ୍ଲେମ୍ ନାହିଁ।
ନ୍ୟୁ ଜେନେରେସନ୍ ମେସେଜ୍ କ'ଣ ଦେବେ ଆପଣଙ୍କ ଯେଉଁ
ସାର୍, ନ୍ୟୁ ଜେନେରେସନ୍ ପାଇଁ ସପୋଜ ଗୋଟେ କିଏ ଚାହୁଁଛି କି ମୁଁ ମାନେ ଆପାଚି କିଣିବାର ଅଛି କି ପଲସର କିଣିବାର ଅଛି କି ଗାଡ଼ି ୱେଟ୍ ବାଲା ଦରକାର, ମନେକର ହାଇ ରେଞ୍ଜରେ, ମନେକର ହାଇ ସ୍ପିଡ଼ରେ ଷ୍ଟାବିଲିଟି, ମନେକର ଗାଡ଼ି ଷ୍ଟେବୁଲ୍ ରହିବା ଦରକାର, ଗାଡ଼ିରେ ଏତେ ଭାଇବ୍ରେସନ୍ ହେବନି ଯେମିତି, ତ ସେଇ ସବୁ ଜିନିଷକୁ କମ୍ପେୟାର କଲେ ତ ଗାଡ଼ି ବେଷ୍ଟ ଅଛି। ବାକି ଏବେ ଆସିଛି ଜଷ୍ଟ ଏବେ ଓଡ଼ିଶାରେ ଏବେ ନୂଆ ନୂଆ ଆସିଲା, ତ ମୁଁ ଯେତିକି ଏବେ ଚଲେଇଲି, ଏବେ ଏକ୍ସପିରିଏନ୍ସ ପାଇଁ ବହୁତ ବଢ଼ିଆ ଅଛି। ମୁଁ ତ ରେକମେଣ୍ଡ କରିବି, ଆରାମସେ ଗାଡ଼ି ନିଅନ୍ତୁ, କାରଣ ମୁଁ ତ ବ୍ୟାଟେରୀ କେବେ
ଗୋଟେ ଭାଇ ଅଛନ୍ତି, ତାଙ୍କୁ ପ୍ରତିକ୍ରିୟା ନେବା। ଭାଇ, ଆପଣ ଯାଇଥିଲେ ମେଟ୍ରୋ ସୋରୁମକୁ, ଦେଖିଲେ ଏବେ ଗାଡ଼ି ଆସିଛି, କ'ଣ କହିବେ ତାଙ୍କୁ ନେଇକି ଆପଣ?
ଗାଡ଼ି ବହୁତ ସୁନ୍ଦର ହେଇଛି, ଗାଡ଼ି ବହୁତ ସୁନ୍ଦର ହେଇଛି ଓ ଗାଡ଼ିର ଚାରିଟା ଗିଅର ରହୁଛି।
ଗାଡ଼ିଟା ଦେଖିବାକୁ କେମିତି ଲାଗୁଛି ଗାଡ଼ିଟା?
ଦେଖିବାକୁ ଭଲ ଲୁକ୍ ଅଛି। 15 ବର୍ଷ ବ୍ୟାଟେରୀ ଉପରେ ୱାରେଣ୍ଟି ଦେଉଛନ୍ତି ଆଉ ଜିପିଏସ୍ ଲୋକେସନ୍ ଦେଉଛନ୍ତି ଯେ ଆମର
ବ୍ୟାଟେରୀଟା ଲାଇଫ୍ ଟାଇମ୍ ଅଛି କହୁଛନ୍ତି।
ବ୍ୟାଟେରୀ ୱାରେଣ୍ଟିଟା ଲାଇଫ୍ ଟାଇମ୍ ରହୁଛି।